ଅବିନାଶ, ଏଇଟା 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 ଏଇଟା। ଆରେ ପହଞ୍ଚିଲା, ନଉନାହାନ୍ତି, ନିଜ ଦଉଛୁ ବା। ହଁ, ନିଅନ୍ତୁ, ନଉନାହାନ୍ତି, ଘରେ ପହଞ୍ଚିଗଲା, ଆଉ କ'ଣ ହବ?
କୋକେଇ ସେ ପାଇଁ ମଧ୍ୟ ପ୍ରସ୍ତୁତ ସରିଛି ଏବଂ ଯେହେତୁ ଝିପିଝିପି ବର୍ଷା ଲାଗି ରହିଥିଲା, ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଭୋଗରାଇର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ସୌମ୍ୟଶ୍ରୀଙ୍କ ସହିତ ଆସିଛନ୍ତି, ଭୁବନେଶ୍ୱରରୁ ପହଞ୍ଚିଛନ୍ତି, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି।
ସକାଳଠୁ ଝିପଝିପ ବର୍ଷା ଥିଲା, ବର୍ଷା ବର୍ତ୍ତମାନ ବନ୍ଦ ହେଇଯାଇଛି। ଦେଖନ୍ତୁ, ଭୁବନେଶ୍ୱରରୁ ଆସିକି ପହଞ୍ଚିଛି ତାଙ୍କ ମର ଶରୀର। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ଘର ଆଗରେ ଆସିକି ସ୍ୱର୍ଗରଥ ଗାଡ଼ି ଅଟକି ଗଲା। ବର୍ତ୍ତମାନ ତାଙ୍କର ମର ଶରୀରକୁ ତାଙ୍କ ଘର ଭିତରକୁ ନିଆଯିବ।
ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼, ସମସ୍ତେ ଯୋଉ ସମୟକୁ ଅପେକ୍ଷା କରିଥିଲେ ଏବଂ ସମସ୍ତେ ତାଙ୍କୁ ଟିକେ ସେଇ ଶ୍ରଦ୍ଧାଞ୍ଜଳି ଦେବେ ଯେ ତାଙ୍କର ଶେଷକୃତ୍ୟ ସମୟରେ କି ବର୍ତ୍ତମାନ ସେଇ ଆସି ପହଞ୍ଚି ଯାଇଛନ୍ତି, ତାଙ୍କ ପୈତୃକ ମାଟିରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ କୋକେଇ ବନ୍ଧା ସରିଥିଲା, ତାକୁ କୋକେଇରେ
ସମସ୍ତେ ଅପେକ୍ଷା କରିଛନ୍ତି, ଶେଷ ଝଲକ ଟିକେ ଦେଖିବେ, ସୌମ୍ୟଶ୍ରୀଙ୍କର ଦର୍ଶନ କରିବେ, ଶେଷ ଦର୍ଶନ କରିବେ। କିଛି ସମୟ ଭିତରେ ବର୍ତ୍ତମାନ ଯେଉଁ ପାଗ ରହିଛି, ଯେଉଁ ଝିପଝିପ ବର୍ଷା ସକାଳ ହେଉଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ସିଧାସଳଖ କିଛି ସମୟ ତାଙ୍କର ଯେଉଁ ରୀତିନୀତି ଅଛି ସେ ଘର ରୀତିନୀତି କରିବା ପରେ
ଖୋଲିଲା ଖୋଲିଲା ଖୋଲିଲା
ନିଆଯିବ ଏବଂ
ତାକୁ ନେଇଯିବେ
ଖୋଲିଲା।
ନିଆଯିବା ପରେ
ସିଧାସଳଖ ଯିବ ସେ ଶ୍ମଶାନକୁ ଯିବ। ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ କିଛି ସମୟ ପରେ ସେ ମଧ୍ୟ ପଞ୍ଚଭୂତରେ ଲୀନ ହେଇଯିବେ। ଭୋଗରାଇ ବିଧାୟକ ମଧ୍ୟ ତାଙ୍କ ସହିତ ଆସିଛନ୍ତି।
ପରେ ତାଙ୍କୁ ନିଆଯିବ ଏବଂ ନେଇଯାଇ ତାଙ୍କର ଘରକୁ ନିଆଯିବ।
ସୌମ୍ୟାଶ୍ରୀଙ୍କ ମର ଶରୀର ସହିତ ସ୍ୱର୍ଗରଥ ଗାଡ଼ିରେ ସେ ନିଜ ବାଟେ ଆସିଛନ୍ତି। ଏମାନେ ସବୁ ଆସିଥିଲେ ଭୁବନେଶ୍ୱରରୁ।
ତାଙ୍କ ପରିବାର ବର୍ତ୍ତମାନ ସକାଳଠୁ ଚାହିଁ ବସିଛନ୍ତି, ଯେତେବେଳୁ ତାଙ୍କ ଆଖିରେ ବର୍ତ୍ତମାନ ଲୁହ ଥିଲା ଏବଂ ଲୁହ ଭିତରେ
ବର୍ତ୍ତମାନ ଆପଣ ସବୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ସୌମ୍ୟାଶ୍ରୀଙ୍କ ମର ଶରୀର ଆସି ପହଞ୍ଚିଛି। ସେମାନେ ଯେଉଁମାନେ ଥିଲେ ତାଙ୍କ ସହିତ ସେମାନେ ସବୁ
ନେଇକିରି ପଳେଇଥିଲେ ଗୋଟେ ମିନିଟ୍।
ଏ ଚିତ୍ର ଆପଣ ଦେଖୁଛନ୍ତି, ସୌମ୍ୟାଶ୍ରୀଙ୍କ ମର ଶରୀର ଆସିକି ପହଞ୍ଚି ତାଙ୍କ ଘର ଆଗରେ ଆସିକି ରହିଛି। ବର୍ତ୍ତମାନ ସବୁ ଯେଉଁମାନେ ଆସିଥିଲେ ଭୁବନେଶ୍ୱରରୁ ତାଙ୍କ ସହିତ, ସେମାନେ ସବୁ ଓହ୍ଲେଇ ଗଲା ପରେ ତା ମର ଶରୀରକୁ ବର୍ତ୍ତମାନ ନେବେ, ତାଙ୍କ ଘର ଭିତରକୁ ନେବେ। ଇଏ ଯେଉଁ ଟିକେ ଆମେ ତା ଭିତରେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ବୋଧେ ଷ୍ଟ୍ରେଚର ସହ ସିଧାସଳଖ ତାକୁ ଓହ୍ଲେଇ ନିଆଯିବ ତାଙ୍କ ଘରକୁ। ତାଙ୍କ ସହିତ ଯେଉଁମାନେ ଯାଇଥିଲେ ଚିକିତ୍ସା ପାଇଁ, ଯେଉଁମାନେ ସବୁ ଯାଇଥିଲେ, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସୌମ୍ୟାଶ୍ରୀଙ୍କର ମର ଶରୀର। ବିଧାୟକଙ୍କ ପ୍ରତିକ୍ରିୟା ଟିକେ ନେବା।
ନହେଲେ ସାମ୍ନାରେ
ସେପଟେ ଲୋକ ଅଛି କି?
ତ ଖାଲି କିଛି ଶୁଭୁନାହାନ୍ତି, ଖାଲି କହୁଛନ୍ତି ତ ଆଉ।
ଶୁଣୁଥିଲେ ଭୋଗରାଇ ବିଧାୟକ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କ ମର ଶରୀର ଷ୍ଟ୍ରେଚର ସାହାଯ୍ୟରେ ସିଧାସଳଖ ଗାଡ଼ିରୁ ଷ୍ଟ୍ରେଚର ସାହାଯ୍ୟରେ ତାଙ୍କୁ ନିଆଯାଉଛି, ତାଙ୍କ ଘର ଭିତରକୁ ନିଆଯାଉଛି। ତାଙ୍କ ରୀତିନୀତି ଅନୁସାରେ କରାଯିବ, ମାନେ ତାଙ୍କ ଘରକୁ ନେବା ପରେ କୋକେଇରେ ତାଙ୍କ ଶେଷକ୍ରିୟା ସମ୍ପନ୍ନ କରିବା ପାଇଁ ତାଙ୍କୁ ମଶାଣିକୁ ନିଆଯିବ।
ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ସାଇଡ୍ ଦେ।
ଯେହେତୁ ଅନ୍ତିମ ସଂସ୍କାର ପାଇଁ ତାଙ୍କର ପ୍ରସ୍ତୁତି ସରିଥିଲା, ଆଜି ଯୋଉ ଆମ୍ବୁଲାନ୍ସ ବର୍ତ୍ତମାନ ତାଙ୍କର ମର ଶରୀର ଗାଁରେ_ପହଞ୍ଚିଲା।
ଘର ଭିତରକୁ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କ ମର ଶରୀର ତାଙ୍କ ନିଜ ଘର ଭିତରକୁ ବର୍ତ୍ତମାନ ଗଲା, ଯେଉଁଟାକି ଆମେ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲୁ। ଯେହେତୁ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେବ, ତାଙ୍କ ମର ଶରୀର ଘର ଭିତରକୁ।